ଯାହାକ ଚକଟା ଚକଟି ସୋରିଷ ତେଲ ପଡ଼ିଥିବ, ଟିକେ ରସୁଣ ଚକଟା ହେଇଥିବ, ଟିକେ କଞ୍ଚା ଲଙ୍କା ଚକଟା ହେଇଥିବ, ଆଉ ଓଲି ପିଆଜ କରରେ ସାଇଡ଼୍ରେ ଖାଲି ଥୁଆ ହେଇଥିବ।
ସବୁଥିରେ କଞ୍ଚା ଲଙ୍କା ଟିକେ ଦଳା ହେଇଥିବ। ଓ ଚଲୋ।
ନା ନିଆଁ ଦେଲେ।
ଭାତଟା ଜଲ୍ଦି ରାନ୍ଧିକି ଯିବା ନା, ସଞ୍ଜ ଆସିବ ଆଉ।
ସଞ୍ଜ ହେଇଯିବ ପା, ଧର ଧର।
ହଁ, ବସ ବସ।
ଇଆଡ଼କୁ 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 ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଆଉ ଟିକେ ଜାଳ ଦିଅ, ଜାଳ ଦିଅ।
ଦୁଲ ଦୁଲ କରି ଜାଳ। ଭାତଟା ଯେମିତି ଶୀଘ୍ର ଆମର।
ଜିତୁ, ଧ, ଦେଶୀ ଉଷୁନା ଚାଉଳକୁ ଭଲ କି ରଗଡ଼ିକି ସଫା କରିକି ଧୋଇବା।
ହଁ। ହଁ, ସେଇଥିରେ ନେଇକି ଟିକେ ପାଣି ବାହାରିବ।
ଆରେ ଜିତୁ, ଉପରେ ଯୋଉ ଚାକୁଣ୍ଡା ପତ୍ର ବୋଲା ତ କାଢ଼େ, ଭଲରେ ପକଚିକି ଧୋ।
ହଁ।
ଦେଶୀ ଚାଉଳ ଟିକେ ରହିବ, ପକାଣ୍ଡିଆ ଚାଉଳ ଯୋଉରାକ ସେଟା ଟିକେ ଏମିତି ମାଟିଆ ଦୋଷ ରହିବ।
ଟୁକୁଆଇ, ଦେଖିଲୁ, ଏତିକି ସଫା କରିବା ନା ଆଉ ମକଚିବା?
ହଁ, ତୁ ଏତିକି ମକଚ, ମୁଁ ଆଉ ଥରେ ପାଣି ପୁରେଇ ଦେବିନି କି, ସେ ଆହୁରି ପରିଷ୍କାର ହେଇଯିବ।
ଡବଲ ପାଣି ଦିଆହବ ନା?
ହଁ, ଉଷୁନା ଚାଉଳ ପୁରା। ଆଉ ଟିକେ ହାତ ମାରିଦେ ଜିତୁ, ଦେଖ କେତେ ପରିଷ୍କାର ହେଇଯିବ।
ହଁ। ଟୁକୁଆଇ, ପୁରା ପରିଷ୍କାର ହେଇଗଲା।
ହଁ। ହଁ, ସେ ଦିଥର ଧୋଇଲେ ପୁରା ପରିଷ୍କାର ହେଇଯିବ।
ହଁ।
ଢାଳେ, ସେ ଚାଉଳ ଗଲା ବେଳକୁ ଜଣା ପଡ଼ିଯିବନି।
ପାଣି ଫୁଟିଲା, ଚାଉଳ ପକା।
ଜିତୁ, ଆରେ ଏରା ଏକ ଅଂଶ ଚାଉଳ, ପାଣି ରଖ, ତାକୁ ହେଇଗଲାଣି, ତାକୁ ଓହ୍ଲେଇକି ପୁଣି ପାଣି ପୁରେଇ ଦେବା।
ହଁ।
ଶୀଘ୍ର ଶୀଘ୍ର ଛାଣେ ଦେଖିକି।
ଦମ ଖସିଲା। ପାଣି ଦିଅ, ଖରାଦିନ ପଖାଳ ତ ରହିଛି।
ଆରେ ଇଏ କ'ଣ ଜିତୁ, ମନୁଆ କହ ଗାଡ଼ିଟା ନେଇକି ଆସିବ, ସଞ୍ଜ ହେଲାଣି, ଏଥର ପଳେଇବା।
ମନୁଆ, ଗାଡ଼ି ଲଗା ରେ ମନୁଆ, ଲଗା ଗାଡ଼ି ଲଗା, ଭାତ ହାଣ୍ଡି ଲୋଡ ହବ।
ଭାତ ରାନ୍ଧିକି ଆମେ ପଖାଳି ସାରିଲୁଣି, ଆମେ ୟାକୁ ବାସି ପଖାଳ କରିବୁ। ତ ଇଏ ରାତି ଯାକ ଏମିତି ପାଣିରେ ବୁଡ଼ିକି ରହିବ। କାଲି ସକାଳୁ ସକାଳୁ ଶୁଖୁଆର ବିଭିନ୍ନ ପ୍ରକାର ଆଇଟମ୍ କରିକି ପିଲାଙ୍କୁ ଆମେ ବାସି ପଖାଳ ସହିତ ଖାଇବାକୁ ଦେବା। ଏ ମନୁଆ, ଆଣେ ଗାଡ଼ି ଆଣେ, ଲୋଡ଼ କରିବା ଯିବା, ରାତି ହେଲାଣି, ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ବାସି ପଖାଳ ସାଙ୍ଗକୁ ଶୁଖୁଆ ଭଜା ହଉ କିମ୍ବା ପୋଡ଼ା ହଉ, ତାର ମଜା ସମ୍ପୂର୍ଣ୍ଣ ଅଲଗା। ଆମେ କିଛି ଶୁଖୁଆ ନେଇ ଆସିଛୁ, ତାକୁ ଭଜାଭଜି କରି ପୋଡ଼ାପୋଡ଼ି କରିବୁ, ବାସି ପଖାଳ ସାଙ୍ଗେ ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ବାସି ପଖାଳ ସହିତ ଶୁଖୁଆ ପୋଡ଼ା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇ, ଆଜି ତ ବିପିନ ଭାଇ ନାହାନ୍ତି, ତାଙ୍କ ଡାଲଟା ମୁଁ କହିଦେଉଛି। ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ମାଡ଼ି ଚାଲ।
ବିପିନାଙ୍କର କିଛି ବ୍ୟକ୍ତିଗତ କାମ ଥିବାରୁ ସେ ଆଜି ଆମ ସହିତ ଅନୁପସ୍ଥିତ ଅଛନ୍ତି। ଆଗାମୀ କାର୍ଯ୍ୟକ୍ରମରେ ସେ ଆମ ସହିତ ଯୋଗ ଦେବେ।
ବୁଝିଲୁ ଜିତୁ?
ହଁ।
ଆଳୁ ଆଜି ପୁରା ସାଇଜ ଆଳୁ ହେଇଛି, ପୁରା ପରିଷ୍କାର ବି ଅଛି, ଧୂଳି ଫୁଳି ନାହିଁ।
ଗୋଟାଏ ସାଇଜ ଆଳୁ ହେଇଛି ନା?
ଚୋପା ଛଡ଼ିଆ ବଢ଼ିଆ ଲାଗୁଛି।
ବଢିଆ ହଉଛି ଚୋପା ଛଡ଼େଇ। ଟୁକୁ ଭାଇ, ତମେ ଯୋଉ କୋଲି ପିଆଜ କାଟୁଛ, ଏରା କୋଉଠୁ ଆଣିଥିଲ?
ହଁ, ଆରେ ଏଟା ବିପିନ ଭାଇ ବାଇରୁ ଆଣିଛି।
ଓହୋ, ତାଙ୍କର ବାରିରେ କରିଥିଲେ ନା?
ହଁ, ଯାହାକୁ ପଖାଳ ସାଙ୍ଗକୁ ଦେଶୀ ଆଇଟମ୍ ଗୁଡ଼ାକ, ଯେମିତିକି ଆମର ପୋଡ଼ାପୋଡ଼ି ହଉ, ନୁହଁ, ଖରା ଯେମିତିଆ ଟାଣ ହେଉଛି, ଖାଲି ପଖାଳକୁ ଲେମ୍ବୁ ଲୁଣ ଲଙ୍କା ଟିକେ ଆଉ ଟିକେ ପୋଡ଼ା ପାଖରେ ଥିବ, ଶୁଖୁଆ ପୋଡ଼ା ହଉ, ଆଳୁ ପୋଡ଼ା ହଉ, ବାଇଗଣ ପୋଡ଼ା ହଉ, ଯାହା ବି
ହୁଁ।
ଭେଣ୍ଡି ପୋଡ଼ା, ଆଳୁ ପୋଡ଼ା, ଆଳୁ ପୋଡ଼ା ତ ବେଷ୍ଟ।
ପୋଡ଼ୁଛ। ତାପରେ
ବୋଦି ଆଳୁରେ ଏବେ କିଛି ଚାଉଳ ଚୁନା ମିଶାଇଦେବା। ଏବେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ମିଶାଇଦେବା। ଏବେ କିଛି ଧଳା ରାଶି ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟୁକୁଆଇ, ଏଥର ହାତରେ ହାଲକା ହାଲକା ଛିଞ୍ଚଣ କର ପାଣିଟା, ମୁଁ ମିଶେଇଦେବି।
ହଁ, ମିଶା, ଭଲରେ ମିଶା, ଦିଅ ତ ମିଶା। ସନ୍ତ ଭାଇ, ଶୁଖୁଆଟା ପୋଡ଼ାପୋଡ଼ି କରିବା, ମୁଁ ଅଙ୍ଗାର ଦଉଛି। ଜିତୁ, ତୋ ରଡ଼ ନିଆଁ ଆଣିକି ୟା ଉପରେ ପକେଇଲୁ।
ହଁ, ପାଣି ହାତ ହଉନୁ, ନିଆଁ କାଟିବନି।
ଆରେ ଜିତୁ, ପାଣିଆ ଶୁଖୁଆଟା ନେଇ ଆ, ନିଆଁ ଲାଗିଗଲାଣି, ଏରା ଜବର ତାତଲା ହେଲାଣି, ନେଇ ଆସିବ, ପୋଡ଼ିଦେବା। ଜିତୁ, ଏଟା ବିଞ୍ଚଣା ଦବ। ଜବର ତତଲା ନୁହଁ,
ଠିଆ ହେଇ ହଉନି।
ହେଇଗଲାଣି ଟୁକୁଇ।
ହଁ, ସାଇଡ୍ କରିକି ଏଠି ପକେଇ ଦଉଛି।
ଗୋଟେ ଜାଗା ଥୋଇବା। କେମିତି ଆଙ୍ଗୁଳା ନାଇଲୁ?
ଭଲ ତେଲ ଅଛି।
ଆରେ କ'ଣ ଏମିତି ଫୁଟବଲ ଭଳିଆ ଗଡ଼ଉଛୁ?
ଚାଉଳ ଶୁଖୁଆଟାକୁ ଏବେ କଡ଼େଇରେ ଭାଜିଦେବା।
ଜିତୁ, ପୋଡ଼ା ପୋଡ଼ିରେ ଯଦି ରସୁଣ ପୋଡ଼ାଟା ଟିକେ ରହିଲା, ବାସନା ଅଲଗା ପ୍ରକାର ଲାଗିବ।
ହଁ ଭାଇ, ରସୁଣ ପୋଡ଼ା ହୁଏ।
ଆଉ ଥାଉ, ମୁଁ ନଉଟେଇଥିଲି ବା, ଥାଉ ଥାଉ।
ଇଲିଶି ଶୁଖୁଆ ଖାଇଛ?
ଇଲିଶି।
ବର୍ତ୍ତମାନ ଛୋଟ ଚୁଙ୍ଗୁଡ଼ି ଶୁଖୁଆକୁ ଭାଜିଦେବା।
ଚାଉଳ ଶୁଖୁଆ ଆମର ଭଜା ହେଇକି ଆସିଗଲାଣି। କଞ୍ଚା ରସୁଣ, ଆମର
ଇସି, କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ଚାଉଳ ଶୁଖୁଆ ଆମର ଭଜା ହେଇକି ଆସିଗଲାଣି। କଞ୍ଚା ରସୁଣ, କୋଲି ପିଆଜ, ଗେଡ଼ା ଲଙ୍କା, ଲୁଣ ଆଉ କିଛି ସୋରିଷ ତେଲ ଦେଇକି ଛେଚିକି ନଙ୍ଘା ପାଗଟେ ବନେଇବା, ଯେମିତି ପଖାଳକୁ ଟେକିକି ନେଇକି ଯିବ,
ପଖାଳକୁ ଯେମିତି ଭିଡେଇ ଦବ ନା।
ଭିଡେଇବ ଯେମିତି। ଜିତୁ, ଆର 10ଟା ଖଣ୍ଡେ ଲଙ୍କା ମିଶେଇବୁ, ମୁଁ ଯେତେବେଳେ କହିବି ହେଲା।
ହଁ ଭାଇ। ହଁ ହଁ।
ଜିତୁ, ଆର 10ଟା କଞ୍ଚା ଲଙ୍କା ମିଶା।
ହଁ। ହଁ, ଦଉଛି।
ଦେଖିକି ଆଉ ଦେନି।
ହବ?
ନାଇଁ, ଦେନି ଆଉ, ତାକୁ କହିଛୁ ନହେଲେ। ଥାଉ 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 ଥାଉ।
କୋଲି ପିଆଜ ଦେବି?
କୋଲି ପିଆଜ ରହ, ଯେତେବେଳେ କହିବି ରହ, ମିଶି ଯାଉ ଏସବୁ। କୋଲି ପିଆଜ ଯୋଡ଼ା ଦେ।
ହଁ, ଦଉଛି।
ଅଧିକା ହେଇଯାଉଛି, କମେଇ ଦେ। ହଁ, ଦେ। ଥାଉ।
ଚାମଚ ତଳ ଉପର କରିଦବା, ଉଠ। ଟୁକୁଆଇ, ଉଠ, ରହିଥା ଟିକେ। ଚାମଚ ତଳ ଉପର କରିଦବା ଶୁଖୁଆଟା।
ଦେଖିଲୁ, ପାଗ ହେଇଗଲାଣି।
ଏ ପିଆଜ ଫିଟିନି ବା।
ଆଉ ଟିକେ ପିଆଜ ଫିଟେଇ ଦବା ନୁହଁ?
ହଁ, ପିଆଜ ଗୋଟେ।
ଜିତୁ।
ହଁ ଭାଇ।
ଶୁଖୁଆ ଛେଚା ପାଗ ଦେଖ ବାହାରିଲା। ଆଉ ଅଳ୍ପ ନ ଦେ। ହଁ, ଥାଉ, ଆଉ ଅଳ୍ପ ନ ଦେ।
ଟୁକୁଆଇ।
ହଁ।
ଟିକେ ସ୍ୱାଦ ଅନୁସାରେ ଲୁଣ ଦିଅ ଆଉ ଟିକେ ସୋରିଷ ତେଲ ଦିଅ, ମିଶେଇ ଦବା।
ହଁ, ଏରା ନ ମିଶେଇଲେ ଆଉ ବାସ୍ନାଟା ଆସିବନି, ଆଉ ଖାଇବାକୁ ବି ମଜା ଲାଗିବନି।
ସୋରିଷ ତେଲ ବାସ୍ନା ପୁରା ନିଆରା ନା?
ହଁ, ସୋରିଷ ତେଲ ବାସ୍ନା ନହେଲେ ଭଲ ଲାଗିବନି, ଶୁଖୁଆର ଟେଷ୍ଟ ହିଁ ଜଣାପଡ଼ିବନି। ଅଧିକା ଲୁଣ ଦେବାନି ନା କ'ଣ କହୁଛୁ? ଆଉ ଟିକେ ଲୁଣ ଦେବା?
ନା ମ, ବେଶୀ ଲୁଣ ଦିଅନି।
ବେଶୀ ଲୁଣ ଦେବାନି, ରହ।
ସୋରିଷ ତେଲଟା ଟିକେ ଅଧିକ ଦିଅ।
ରହ, ସୋରିଷ ତେଲଟା ଅଧିକା ନୁହଁ, ଯେତିକି ଦେଲେ ଟେଷ୍ଟ ଲାଗିବ ସେଇ ହିସାବରେ ଦେଉଛି, ରହ। ହଁ।
ଟୁକୁଆଇ, ଆଉ ଟିକେ ସୋରିଷ ତେଲ ଦିଅ।
ଖରା ଦିନଟା ତ, ମୁଁ କହିଲି ଟିକେ କମ୍ ସୋରିଷ ତେଲ ଦେବା।
ଖରାଦିନେ ସୋରିଷ ତେଲ ପା।
ଗୁଳୁଗୁଳି ଯେମିତିଆ ହେଉଛି।
ସୋରିଷ ତେଲ ନହେଲେ କ'ଣ ଚଟଣିର ସ୍ୱାଦ ହିଁ ନାହିଁ।
ଯାହା କହ, ଚକଟା ଚକଟି ସୋରିଷ ତେଲ ପଡ଼ିଥିବ, ଟିକେ ରସୁଣ ଚକଟା ହେଇଥିବ, ଟିକେ କଞ୍ଚା ଲଙ୍କା ଚକଟା ହେଇଥିବ, ଆଉ ଓଲି ପିଆଜ କରରେ ସାଇଡ଼୍ରେ ଖାଲି ଥୁଆ ହେଇଥିବ।
ସବୁଥିରେ। କଞ୍ଚା ଲଙ୍କା ଟିକେ ଦଳା ହେଇଥିବ ଓ
ସେ ଯେମିତିଆ ଖାଇବା ହେଇଥାଉ, ସେ ପୁରା ସାଡ଼ୁ ସାଡ଼ୁ ଯିବ।
ତତଲା ଭାତ ହିଁ ଉଠିଯିବ ଏଥିରେ। ତତଲା ଭାତ ହିଁ ଉଠିଯିବ ନା?
ଏ ତ ସେଇ ସହଜରେ ପଖାଳ ଭାତ।
ତେଲଟା ଦିଆହେଲା ବୋଲି ନା?
ତେଲଟା ଦିଆହେଲା। ଜିତୁ, ଯେଉଁ ରସୁଣଟା ଆମେ ପୋଡ଼ିଥିଲେ, ସେ ନା ଆଳୁ ପୋଡ଼ାରେ ଆମର ଚକଟିଆରେ ମିଶେଇବା, ବୁଝିପାରିଲୁ? ଆଳୁ ପୋଡ଼ା ଚକଟା, ବାଇଗଣ ପୋଡ଼ା ଚକଟାରେ ମିଶେଇବା। ଜାଣିଲୁ ଜିତୁ, ଯେତେ ଯାହା ଖାଇବା ହଉ, ପୋଡ଼ା ଖାଇବାର ସ୍ୱାଦ ଅଲଗା।
ହଁ। ସ୍ୱାଦ ଅଲଗା।
ଆଳୁ, ବିଲାତି, ବାଇଗଣକୁ ପକେଇକି ଦଳିଦେବା। ବର୍ତ୍ତମାନ ପିଆଜ, ରସୁଣ, ଲଙ୍କା ଛେଚା ମିଶାଇଦେବା। ଏବେ କିଛି ପୋଡ଼ା ରସୁଣ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ମିଶାଇକି ତାକୁ ଗୋଳେଇ ଦେବା।
ଆଳୁ ଚକଟା ପାଗଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚୁଙ୍ଗୁଡ଼ି ଶୁଖୁଆ ପାଗଟା ବନେଇବା।
ଏବେ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚାଟା ମିଶାଇଦେବା। ଏବେ କିଛି ପୋଡ଼ା ରସୁଣ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ଦେଇଦେବା। ଏବେ କିଛି ଫାଳ ଆମ୍ବୁଲ ମିଶାଇକି ତାକୁ ଚକଟା ଚକଟି କାର୍ଯ୍ୟକ୍ରମ ଆରମ୍ଭ କରିବା।
ଚଲୋ।
ଆମର ଚୁଙ୍ଗୁଡ଼ି ପାଗଟା ପ୍ରସ୍ତୁତ ହେଇଗଲାଣି। ଏଥର ଖାଲି ଧନିଆ ପତ୍ର ପକେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା।
ଭାଇ।
ଲଙ୍କା ସମ୍ଭାଳି ପାରିବୁ ତ ଖାଇଲେ? ଆବା ଜନନୁ ଲଙ୍କା ଖାଇ ଦଉଛି।
ମକା ଇଆଡ଼େ ଦେ, ପଛରେ ଦେ।
ଲଙ୍କା ଖାଇ ଦଉଛି ଜନ।
ଚାଲିବ ନା।
ଏକରେ ଦିଅ।
ଏଇ।
ଏକରେ ଦିଅ।
ଆରେ ତମର ଜାଗା କାହିଁ କୋଉଠି? ବେଲା ଟିକେ ଘୁଞ୍ଚେଇଲ, ଖଲିଟାକୁ ଇଆଡ଼ୁ ରଖ। ହଁ, ବାସ୍। ଦେଇଦେବି।
ପତ୍ରେ ଟିକେ।
ଲୁଣ ପକେଇଦେବ, ବଢ଼ିଆ ଲାଗିବ। ଏଇଥିରେ ଦିଅ ମୋର। ଲୁଣ ପକେଇଦେ, ଲୁଣ ପକେଇଦେ, ଦହି ଭାଇ, ଆଗଟା କଣ ପକେଇ ଦଉ ତଳେ ଦଉଛୁ?
ଦହି ପଖାଳ।
ଦେ ଦେ, ସବୁ ଦେ, ଭଲ ବୁଦ୍ଧି ଜବର ଆଉ।
ଦେଇଦେବି।
ମୁଁ ଖାଇଦେବି।
ପୁରା ହଁ, ଖାଇଦେ।
ଚୁଙ୍ଗୁଡ଼ି ଶୁଖୁଆ
ଘରକୁ।
ଭଜା।
ଏଗୁଡ଼ା ଖାଇଦିଅ, ଏ ଚଟଣିରେ ସେଟା ଅଲଗା କହୁନି। ଏ ଶୁଖୁଆ।
ତୋତେ ଭାତ ଦେବି କିରେ? ତୋତେ ଆଉ କାହାର ଭାତ ଲାଗିବ?